ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡେମୀକୁ। ସମାସ ସମ୍ପର୍କରେ ଆଲୋଚନା ତ ଚାଲିଛି। ଆପଣମାନେ ସମାସ କ'ଣ, ତତ୍ପୁରୁଷ ସମାସ ସମ୍ପର୍କରେ ଆଲୋଚନା ଶୁଣି ସାରିଥିବେ ନିଶ୍ଚୟ। ଯଦି ଶୁଣି ନାହାନ୍ତି, ତାହେଲେ ତାକୁ ମଧ୍ୟ ନିଶ୍ଚୟ ଶୁଣିନେବେ। ମୁଁ ଲିଙ୍କ ଆପଣମାନଙ୍କୁ ଦେଇଦେବି। ତେବେ ଆଜିର ଆଲୋଚନାରେ ଆମେ ଆଲୋଚନା କରିବା କର୍ମଧାରୟ ସମାସ ବାବଦରେ। ତ କର୍ମଧାରୟ ସମାସ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣମାନେ ଯଦି UPSC ଆଉ OPSC ପାଇଁ ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କୋର୍ସ ମେଟେରିଆଲ ଆଉ କ୍ଲାସ୍ ଆମ ପାଖରେ ଉପଲବ୍ଧ ଅଛି। ତେଣୁ ଆମମାନଙ୍କୁ ଯୋଗାଯୋଗ କରିବାକୁ ଭୁଲିବେନି। ଆଉ ଯଦି ଆପଣ କିଛି କମ୍ପଲସରି ପାଇଁ ବି ପ୍ରସ୍ତୁତ ହେଉଛନ୍ତି, ତା ପାଇଁ ମଧ୍ୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସହଯୋଗ ଆମ ପାଖରେ ଅଛି। ଆପଣ ଓଡ଼ିଆକୁ ନେଇ ଯାହା କିଛି ବି ପ୍ରସ୍ତୁତ ହେଉଛନ୍ତି, ଆପଣଙ୍କ ପାଇଁ ସବୁକିଛି ସହଯୋଗ ଆମ ପାଖରେ ଅଛି। ଆମକୁ ଯୋଗାଯୋଗ କରିବା ପାଇଁ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ଆଲୋଚନାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ, ଆଜି ଆମେ କ'ଣ କ'ଣ ଆଲୋଚନା କରିବା। ତ ଆଜିର ଆଲୋଚନାରେ ଆମେ କର୍ମଧାରୟ ସମାସ ସମ୍ପର୍କରେ ଆଲୋଚନା କରିବା। କର୍ମଧାରୟ ସମାସ କ'ଣ, ରୂପକ କର୍ମଧାରୟ ସମାସ କ'ଣ, ଉପମିତ କର୍ମଧାରୟ ସମାସ କ'ଣ, ପୁଣି ଆସିଲା ଉପମାନ କର୍ମଧାରୟ ସମାସ କ'ଣ, ଆଉ ମଧ୍ୟପଦଲୋପୀ କର୍ମଧାରୟ ସମାସ କ'ଣ, ଆଉ ତା ସହିତ କିଛି ଅଲଗା ପ୍ରକାରର କର୍ମଧାରୟ ସମାସ ସମ୍ପର୍କରେ ମଧ୍ୟ ଆମେମାନେ ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିନେବା କର୍ମଧାରୟ ସମାସ କ'ଣ। ତ କର୍ମଧାରୟ ସମାସ କାହାକୁ କହିବା ନା, ସମାସରେ ଦୁଇଟା ପଦ ଯଦି ଗୋଟିଏ ବସ୍ତୁକୁ ବୁଝାଉଥାନ୍ତି, ତାହେଲେ ସେ ଦୁଇଟି ପଦର ମିଳନକୁ କର୍ମଧାରୟ ସମାସ କୁହାଯାଏ। ପୁଣି ଥରେ କହୁଛି, ସମାସରେ ଦୁଇଟି ପଦ ଗୋଟିଏ ବସ୍ତୁକୁ ବୁଝାଉଥିଲେ ତା ମାନେ କ'ଣ? ଯେମିତି ମୁଁ ଆଲୋଚନା କରୁଥିଲି ଗୃହକୁ ଆଗତ, ଗୃହାଗତ। ତ ଏଇଠି ଗୃହ ଆଉ ଆଗତ ଗୋଟିଏ ଜିନିଷକୁ ବୁଝାଉନି, କିନ୍ତୁ ରକ୍ତାମ୍ବର, ରକ୍ତାମ୍ବରରେ ରକ୍ତ ଆଉ ଅମ୍ବର ମିଶିକି ରକ୍ତ ରଙ୍ଗର ଗୋଟେ ଅମ୍ବରକୁ ବୁଝାଉଛି। ତେଣୁ ଏଇଠି ଦୁଇଟି ପଦ ଗୋଟିଏ କଥାକୁ ବୁଝାଉଛି। ତେଣୁ ସମାସରେ ଦୁଇଟି ପଦ ଗୋଟିଏ ବସ୍ତୁକୁ ବୁଝାଉଥିଲେ, ଯେମିତି ରକ୍ତାମ୍ବର ହେଲା ସେମିତି, ତ ସେଇ ଦୁଇ ପଦର ମିଳନକୁ ଆମେ କର୍ମଧାରୟ ସମାସ ବୋଲି କହିବା। ତ ଏଇ କର୍ମଧାରୟ ସମାସରେ କ'ଣ ହେଇଥାଏ ନା, ଗୁରୁତ୍ୱପୂର୍ଣ୍ଣ କ'ଣ ନା, ଏଇ ସମାସରେ ସମସ୍ତ ପଦରେ ପରପଦର ଅର୍ଥ ପ୍ରାଧାନ୍ୟ ରହେ। ତ ପୂର୍ବପଦ ପରପଦ କ'ଣ ମୁଁ କହିଥିଲି ଆପଣମାନଙ୍କୁ। ତ ପରପଦର ଅର୍ଥ ଏଇଠି ପ୍ରଧାନ ରହେ। ଆଉ ସାଧାରଣତଃ ଏଇ ସମାସରେ ବିଶେଷ୍ୟ ଏବଂ ବିଶେଷଣ ପଦର ବ୍ୟବହାର ହେଇଥାଏ। ଏଇଟା ହେଉଛି କର୍ମଧାରୟ ସମାସର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆଚ୍ଛା, ବିଶେଷ୍ୟ ବିଶେଷଣ କ'ଣ? ଆମେ ଆମର ଆଖି ବନ୍ଦ କରିକି ଖୋଲିଲେ ଆମେ ଚାରିଦିଗରେ ଯାହା ବି ଦେଖିବା, ଯାହାର ନାମ ଅଛି, ସେଇଟା ହେଉଛି ବିଶେଷ୍ୟ। ସହଜ ଭାବରେ କହିଲି, ଏଇଟା ମାନେ ତାର ଡେଫିନେସନ୍ ନୁହଁ ନିଶ୍ଚିତ ଭାବରେ, କିନ୍ତୁ ବୁଝିବା ପାଇଁ ଏଭଳି ସରଳ ଭାବରେ କହିଲି। କ'ଣ ନା, ଆମର ଆଖି ବନ୍ଦ କରି ଖୋଲିଦେଲେ ଆମର ଚାରିପାଖରେ ଆମର ଦୃଷ୍ଟିରେ ଯାହା ସବୁ ଜିନିଷ ଅଛି, ଯାହାର କି ନାଁ ଅଛି, ସେଇଟା ହେଉଛି ଗୋଟେ ଗୋଟେ ବିଶେଷ୍ୟ। ଆଉ ବିଶେଷଣ କ'ଣ? ଯାହାଦ୍ୱାରା ଆମେ ବିଶେଷ୍ୟର ଗୁଣ, ଅବସ୍ଥା, ପରିମାଣ ସୂଚିତ କରିପାରିବା, ସେଇଟା ହେଉଛି ବିଶେଷଣ। ତ ଏଇ ପ୍ରକାର ସମାସରେ କ'ଣ ଥାଏ? ବିଶେଷ ଥାଏ ଆଉ ବିଶେଷଣ ଥାଏ। ତ ଆମେ ଅଧିକ ବି ଜାଣିବା କର୍ମଧାରୟ ସମ୍ପର୍କରେ, କର୍ମଧାରୟ ସମାସ ସମ୍ପର୍କରେ ପରବର୍ତ୍ତୀ ସ୍ଲାଇଡ୍ରେ। ତ ଏଇଠି ଆଉ ଗୋଟେ କଥା ଆମକୁ ମନେ ରଖିବାକୁ ହେବ, ଯଦି ପୂର୍ବପଦ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ହେଇଥିବ, ତାହେଲେ ସମସ୍ତ ପଦରେ ସେଇଟା ପୁଲିଙ୍ଗ ଶବ୍ଦର ଆକାର ଗ୍ରହଣ କରିବ। ଏଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଯେମିତିକି ପୁଷ୍ପିତା ଅଟେ ଲତା। ତ ପୁଷ୍ପିତା ଅଟେ ଲତା ଯେତେବେଳେ ସମାସ ହେଇଯିବ, ସେଇଟା ପୁଷ୍ପିତା ଲତା ହବନି, କ'ଣ ହବ? ପୁଷ୍ପିତ ଲତା ହବ। ଠିକ୍ ସେମିତି ପ୍ରିୟା ଅଟେ ପତ୍ନୀ, ପ୍ରିୟ ପତ୍ନୀ ହବ, ପ୍ରିୟା ପତ୍ନୀ ହବନି। ସ୍ଥିରା ଅଟେ ମତି, ସ୍ଥିରମତି ହବ, ସ୍ଥିରାମତି ହବନି। ଠିକ୍ ସେମିତି ପରୀକ୍ଷାରେ ଯଦି ସମାସ ପଡ଼ି ତାର ବ୍ୟାସବାକ୍ୟ କ'ଣ ପଚରା ହେଲା, ସ୍ଥିରମତି ପଢ଼ିଥିଲେ ସ୍ଥିର ଅଟେ ମତି ଲେଖିବେନି, ସ୍ଥିରା ଅଟେ ମତି ଲେଖିବେ। କାରଣ ମତିଟା ସ୍ତ୍ରୀଲିଙ୍ଗ। ଠିକ୍ ସେମିତି ପ୍ରିୟ ପତ୍ନୀ ଯଦି ପଡ଼ିଛି, ପ୍ରିୟ ଅଟେ ପତ୍ନୀ ଲେଖିଦେବେନି, ପ୍ରିୟା ଅଟେ ପତ୍ନୀ ଲେଖିବେ, କାରଣ ପତ୍ନୀଟା ସ୍ତ୍ରୀଲିଙ୍ଗ। ଠିକ୍ ସେମିତି ପୁଷ୍ପିତ ଲତା ଯଦି ପଡ଼ିଛି, ପୁଷ୍ପିତ ଅଟେ ଲତା ଲେଖିବେନି, ପୁଷ୍ପିତା ଅଟେ ଲତା ଲେଖିବେ, କାରଣ ଲତା ସ୍ତ୍ରୀଲିଙ୍ଗ। ତ ଏଭଳି ଭାବରେ ଆମକୁ ଲେଖିବାକୁ ହେଇଥାଏ। ତେବେ ପରବର୍ତ୍ତୀ ସ୍ଲାଇଡରେ ଦେଖିବା, ଯଦି ପୂର୍ବପଦ ବିଶେଷଣ ଆଉ ପରପଦ ମଧ୍ୟ ବିଶେଷଣ, ତାହେଲେ ଏ ପ୍ରକାରର ହେବ। ଯେମିତି ରୁଦ୍ର ଆଉ ସୁନ୍ଦର, ଏ ଦୁଇଟା ଯାକ ଗୋଟେ ଗୋଟେ ବିଶେଷଣ। ତେଣୁ ଯେ ରୁଦ୍ର ସେ ସୁନ୍ଦର, ତାହେଲେ ରୁଦ୍ର ସୁନ୍ଦର, ଏଇଟା କର୍ମଧାରୟ ସମାସ। ଆଉ ଠିକ୍ ସେମିତି ଯିଏ ମୂର୍ଖ ସେ ପଣ୍ଡିତ, କେତେବେଳେ ମୂର୍ଖ କେତେବେଳେ ପଣ୍ଡିତ, ତ ସେଇଠି ମୂର୍ଖ ପଣ୍ଡିତ ଉଭୟ ବିଶେଷଣ, ତେଣୁ ଏ ପ୍ରକାର ମଧ୍ୟ କର୍ମଧାରୟ ସମାସ ହେଇପାରେ। ଠିକ୍ ସେମିତି ଯେ ମୃଦୁ ସେ ମନ୍ଦ, ଦୁଇଟା ଯାକ ବିଶେଷଣ। ତ ଠିକ୍ ସେଇଭଳି ଭାବେ ଚାଲାକ ଚତୁର, ଭୀମକାନ୍ତ, ଲମ୍ବା ସିଧା, ମୋଟା ବାଙ୍ଗରା, ଯେ ମୋଟା ବି ବାଙ୍ଗରା ବି, ତ ଏଇ ପ୍ରକାରର ହିଁ ହେବ। ତ ଏଇଠି ଦୁଇଟା ଯାକ ବିଶେଷଣ। ସେମିତି ଅତି ଅଟେ ଲମ୍ବ, ଅତି ଲମ୍ବ ହେଲା। ଏଠି ଅତି ଲମ୍ବରେ କିଛି ଭୁଲ ଅଛି? ହଁ, ଠିକ୍ ଧରିପାରିଛନ୍ତି। କ'ଣ ହେବ? ଏଇଠି ମଝିରେ ସ୍ପେସ୍ ରହିବ ନାହିଁ, କାରଣ ମୁଁ ଆପଣମାନଙ୍କୁ କହିଥିଲି ଯଦି ସମାସ ହେବା ପରେ ଆମେ ମଝିରେ ସ୍ପେସ୍ ଦେଇ ଦେଉଛନ୍ତି ତାହେଲେ ତାହା ଭୁଲ ଅଟେ। ଠିକ୍ ଅଛି, ତ ଏଇଠି ସ୍ପେସ୍ ନ ରହିକି ଏଇଟା କ'ଣ ହେବ? ଅତି ଲମ୍ବ, ବିନା ସ୍ପେସ୍ରେ ଲେଖାଯିବ। ଠିକ୍ ଅଛି। ତାପରେ ଆମର ଆସିଲା ସୁରମ୍ୟ, ପରମରମଣୀୟ, ଏସବୁ ଏ ସୂତ୍ର ଅନୁସାରେ ହେବ। ତେବେ ଆଉ କିଭଳି ହେବ କର୍ମଧାରୟ ସମାସର ସ୍ୱରୂପ, ପରବର୍ତ୍ତୀ ସ୍ଲାଇଡ଼ରେ ଦେଖିବା। ତ ପୂର୍ବପଦ ଯଦି ବିଶେଷ୍ୟ ଆଉ ପରପଦ ମଧ୍ୟ ବିଶେଷ୍ୟ, କ'ଣ ହେଉଛି? ପୂର୍ବପଦ ବିଶେଷ୍ୟ, ପରପଦ ମଧ୍ୟ ବିଶେଷ୍ୟ। ଯେମିତି ଯେ ରାଜା ସେ ଋଷି, ତ ରାଜା ମଧ୍ୟ ବିଶେଷ୍ୟ, ଋଷି ମଧ୍ୟ ବିଶେଷ୍ୟ। ତ ଯେ ରାଜା ସେ ଋଷି ଯଦି ରାଜର୍ଷି, ତ ଏଇଟା ମଧ୍ୟ କର୍ମଧାରୟ ସମାସ। ତ ଠିକ୍ ସେମିତି ଯେ ବିପ୍ର ସେ ଋଷି, କ'ଣ ହେବ? କମେଣ୍ଟ ବକ୍ସରେ ଲେଖନ୍ତୁ। ଯେ ବ୍ରହ୍ମ ସେ ଋଷି, କ'ଣ ହେବ? କମେଣ୍ଟ ବକ୍ସରେ ଲେଖନ୍ତୁ। ତ ପରବର୍ତ୍ତୀ ସ୍ଲାଇଡ଼ରେ ଦେଖିବା, ପୂର୍ବପଦ ଯଦି ବିଶେଷ୍ୟ ଆଉ ପରପଦ ଯଦି ବିଶେଷଣ, ତାହେଲେ କ'ଣ ହେବ? ପୂର୍ବପଦ ଯଦି ବିଶେଷ୍ୟ ଆଉ ପରପଦ ଯଦି ବିଶେଷଣ, ତାହେଲେ ଏ ପ୍ରକାର ହେବ। ଯେମିତି ପୁରୁଷ ଅଟେ ଉତ୍ତମ, ଏଠି ବିଶେଷ୍ୟ କେଉଁଟା? ଏଇଟା ନା, ଏଇଟା ହେଉଛି ବିଶେଷଣ। ତେଣୁ ପରପଦଟା କ'ଣ ଏଇଠି? ବିଶେଷଣ। ଆଉ ପୁରୁଷଟା କ'ଣ ନା ବିଶେଷ୍ୟ। ତେଣୁ ଏଇଟା ପୂର୍ବପଦ ବିଶେଷ୍ୟ, ପରପଦ ବିଶେଷଣ ହେଇଥିବାରୁ ଏଇଟା ମଧ୍ୟ କର୍ମଧାରୟ ସମାସ ହିଁ, କିନ୍ତୁ ଏଇଟା ହେଉଛି ପୂର୍ବପଦ ବିଶେଷ୍ୟ ଓ ପରପଦ ବିଶେଷଣକୁ ନେଇ କର୍ମଧାରୟ ସମାସ। ତ ପୁରୁଷ ଅଟେ ଉତ୍ତମ, ପୁରୁଷୋତ୍ତମ। ସେଭଳି ଭାବରେ ନରଶ୍ରେଷ୍ଠ ମଧ୍ୟ ହେବ। ହଁ, ଗୋଟେ କଥା, ଏଠାରେ ସପ୍ତମୀ ତତ୍ପୁରୁଷ ସମାସ ମଧ୍ୟ ହେଇପାରେ, ସେଟା ଭୁଲ ହେବନି। ତ ପରବର୍ତ୍ତୀ ସ୍ଲାଇଡ଼ରେ ଆଉ ଗୋଟେ ନୂଆ କଥା ଆପଣମାନଙ୍କ ପାଇଁ, ସେଟା ହେଉଛି ରୂପକ କର୍ମଧାରୟ ସମାସ। ତ ରୂପକ କର୍ମଧାରୟ ସମାସ ଆମେ କାହାକୁ କହିବା? ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଅଭେଦ ବୁଝାଉଥିଲେ ଏକାର୍ଥବୋଧକ, ମାନେ ସମାନ ଅର୍ଥବୋଧକ, ଅଭେଦ ବୁଝାଉଥିବ ମାନେ ସେମାନଙ୍କ ଭିତରେ କୌଣସି ଭେଦ ବୁଝାଉନଥିବ, ଏକା ଭଳିଆ ଯଦି ସେଇଟା ଲାଗୁଥିବ, ସେମିତିଆ ଦୁଇଟା ପଦ କିମ୍ବା ଉଦ୍ଦେଶ୍ୟ ବିଧେୟ ଭାବରେ ସମ୍ବନ୍ଧ ପଦର ଯେଉଁ ସମାସ ହୁଏ ତାହାକୁ ଅଭେଦ ବା ରୂପକ କର୍ମଧାରୟ କହନ୍ତି। ତ ଆକୁ ମୁଁ ଟିକେ ସ୍ପଷ୍ଟ କରି ଏବେ ବୁଝେଇ ଦେଉଛି। ଯେମିତି ଯଶ ହିଁ ଧନ, ଯଶ ହିଁ ଧନରେ କ'ଣ ହେଉଛି? ଯଶ ଯାହା ଧନ ହେଉଛି ତାହା, ମାନେ ସେ ବ୍ୟକ୍ତିଙ୍କ ପାଇଁ ଯଶ ହିଁ ଧନ, ଅନ୍ୟ କିଛି ଜିନିଷ ନାହିଁ। ତାହେଲେ ସେଇଠି ତାଙ୍କ ପାଇଁ ଧନ କୋଉଟା ନା ଯଶ ହିଁ ତାଙ୍କ ଧନ। ତ ଏଇଠି କ'ଣ ହେଲା? ଯଶ ଓ ଧନ ଭିତରେ ଅଭେଦ ବୁଝେଇଲା। ତେଣୁ ଏଇଟା ହେଉଛି ରୂପ କର୍ମଧାରୟ ସମାସ। ତ ସେମିତି ଦେହଲତା, ଦେହଲତାରେ ଦେହଟି ହିଁ ସେଇଠି ଲତା ବୋଲି କୁହାଯାଉଛି, ତେଣୁ ସେଇଟା ହେଉଛି ରୂପ କର୍ମଧାରୟ ସମାସ। ତ ଠିକ୍ ସେମିତି ଦୟାଗୁଣ, ମାତୃଦେବୀ, ହୃଦୟ ଦ୍ୱାର, ଦିଗଙ୍ଗନା, ଏସବୁ ଗୁଡ଼ାକ ସେ ପ୍ରକାର ହେବ। ତ ପରବର୍ତ୍ତୀ ସ୍ଲାଇଡ଼ରେ ଦେଖିନେବା ଆଉ କ'ଣ ସ୍ୱରୂପ ଅଛି। ତାପରେ ଆସିଲା ଉପମିତ କର୍ମଧାରା ସମାସ। ଉପମିତ କର୍ମଧାରା ସମାସ ଆମେ କାହାକୁ କହିବା? ପ୍ରଥମେ ତା ସଂଜ୍ଞା ଦେଖିନେବା, ତାପରେ ଅଧିକ ଭଲରେ ବୁଝିବା। ନା, ସମାସରେ ଉପମେୟ ଯଦି ପୂର୍ବପଦ ହେଇଥିବ, ଉପମାନ ଯଦି ପରପଦ ହେଇଥିବ, ତାହେଲେ ଉପମିତ କର୍ମଧାରା ସମାସ ହେଇଥାଏ। ତ ଉପମାନ କ'ଣ, ଉପମେୟ କ'ଣ, ଆପଣମାନେ କହିବେ। ତ ଯାହା ବିଷୟରେ କୁହାହେଉଛି ସେଇଟା ହେଉଛି ଉପମେୟ। ହେଲା, ଯାହା ବିଷୟରେ କୁହାହେଉଛି ସେଇଟା ହେଉଛି ଉପମେୟ। ଆଉ ଯେଉଁ ପ୍ରସିଦ୍ଧ ଆଉ ଅଧିକ ଗୁଣ ବିଶିଷ୍ଟ ପଦାର୍ଥ ସହିତ ଏଇ ଉପମେୟର ତୁଳନା କରାଯାଏ, ତାକୁ କହନ୍ତି ଉପମାନ। ହେଲା, ତ ମୁଖଟି ଚନ୍ଦ୍ର ପରି। ତ ମୁଖଟି ଚନ୍ଦ୍ର ପରିରେ କାହା ବିଷୟରେ କୁହାହେଉଛି ନା ମୁଖ ବିଷୟରେ କୁହାହେଉଛି। ତେଣୁ ମୁଖଟା ଏଠି ହେଲା ଉପମେୟ। ଆଉ ଯେଉଁ ପ୍ରସିଦ୍ଧ ଅଧିକ ଗୁଣ ବିଶିଷ୍ଟ ପଦାର୍ଥ ସହିତ ଉପମେୟର ତୁଳନା କରାଯାଏ, ତେଣୁ ଉପମେୟ ଏଠି କିଏ ବୋଲି କହିଲି ନା ମୁଖ। ତ ମୁଖକୁ କାହା ସହିତ ତୁଳନା କରାହେଲା? ଯେଉଁଟା ଅଧିକ ପ୍ରସିଦ୍ଧ ଆଉ ଗୋଟେ ଗୁଣ ବିଶିଷ୍ଟ, ଅଧିକ ଗୁଣ ବିଶିଷ୍ଟ, ତ ସେଇଟା କ'ଣ ନା ଚନ୍ଦ୍ର। ତେଣୁ ଚନ୍ଦ୍ରଟା ହେଉଛି ଏଠି ଉପମାନ। ବୁଝିହେଲା? ତ ଉପମାନ ଆଉ ଉପମେୟ। ତ ଏଇ ପ୍ରକାର ସମାସରେ, ଅର୍ଥାତ୍ ଉପମିତ କର୍ମଧାରା ସମାସରେ କ'ଣ ହେଇଥିବ ନା ପୂର୍ବପଦଟା ଉପମେୟ ହେଇଥିବ ଆଉ ଉପମାନଟା ପରପଦ ହେଇଥିବ, ତାହେଲେ ସେଇଠି ଉପମିତ କର୍ମଧାରା ସମାସ ହେବ। ତ ଏଇଠି କ'ଣ ହେଉଛି? ମୁଖ ଚନ୍ଦ୍ର ପରି। ତ ଏଠାରେ ମୁଖ ଉପମେୟ, କାରଣ ମୁଖ ବିଷୟରେ କୁହାହେଉଛି ଆଉ ମୁଖର ଶୋଭା, ଲାବଣ୍ୟ ଆଉ ମାଧୁର୍ଯ୍ୟକୁ ଚନ୍ଦ୍ରର ସହିତ ତୁଳନା କରାହେଲା, ତେଣୁ ଚନ୍ଦ୍ର ହେଉଛି ଏଠି ଉପମାନ। ତ ଆର ଉଦାହରଣ କିଛି ଆମେ ପରବର୍ତ୍ତୀ ସ୍ଲାଇଡ଼ରେ ଚାଲନ୍ତୁ ଦେଖିବା। ତ ପରବର୍ତ୍ତୀ ସ୍ଲାଇଡ଼ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ମୁଖ ଚନ୍ଦ୍ର ପରି, ତ ସେଇଟାକୁ କ'ଣ ଆମେ କହିବା ନା ମୁଖଚନ୍ଦ୍ର। ତ ଏଠି ଟିକେ ମୁଦ୍ରଣ ତ୍ରୁଟି ହେଇଯାଇଛି, ସେଇଟା ଚନ୍ଦ୍ର, ଠିକ୍ ଅଛି। ତ ମୁଖ ଚନ୍ଦ୍ର ପରି, ସେଇଟା ହେଲା ମୁଖଚନ୍ଦ୍ର। ତ ଏଇଠି ମୁଖଟା କ'ଣ? ମୁଖଟା କ'ଣ, ଉପମାନ ନା ଉପମେୟ? ତ ଏଇଠି କ'ଣ ହେଲା? ଉପମେୟଟା ପୂର୍ବପଦ ହେଲା, ଉପମାନଟା ପରପଦ ହେଲା। ତେଣୁ ଏଇଟା ହେଉଛି ଉପମିତ କର୍ମଧାରା ସମାସ। ଠିକ୍ ସେମିତି ଅଧର ବିମ୍ବ ପରି। ତ ଏଇଠି ଉପମାନ କୋଉଟା ଆଉ ଉପମେୟ କୋଉଟା କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଅଧର ବିମ୍ବ ଭଳି ହେଲେ ଏଇଟା ହେଉଛି ଅଧର ବିମ୍ବ। ତ ଠିକ୍ ସେଭଳି ଭାବରେ ପାଦପଦ୍ମ, ନରେନ୍ଦ୍ର, ରଘୁସିଂହ ଏସବୁ ଗୁଡ଼ାକ ଠିକ୍ ଏ ସୂତ୍ର ଅନୁସାରେ ହେବ। ତ କମେଣ୍ଟ ବକ୍ସରେ ଆର ବ୍ୟାସ ବାକ୍ୟ ନିଶ୍ଚିତ ଭାବରେ ଲେଖନ୍ତୁ। ତ ଚାଲନ୍ତୁ ପରବର୍ତ୍ତୀ ସ୍ଲାଇଡ଼ରେ ଦେଖିନେବା ଆଉ କ'ଣ କେଉଁ ପ୍ରକାରର କର୍ମଧାରା ସମାସ ରହିଛି। ତ ତାପରେ ଆସିଲା ଉପମାନ କର୍ମଧାରା ସମାସ। ତ ଉପମାନ ଉପମେୟ କ'ଣ ତ କହିଥିଲି, ବର୍ତ୍ତମାନ ଉପମାନ କର୍ମଧାରା ସମାସ। ତ ଯେଉଁ ସମାସରେ ଉପମାନ ଆଉ ଉପମେୟର ସାଧାରଣ ଧର୍ମବାଚକ ଶବ୍ଦ ସହିତ, ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ, ସାଧାରଣ ଧର୍ମବାଚକ ଶବ୍ଦ ସହିତ ଉପମାନବାଚକ ଶବ୍ଦର ସମାସ ହୁଏ, ତାହାର ନାଁ ହେଉଛି ଉପମାନ କର୍ମଧାରା ସମାସ। ଯେମିତି ଏଇଟା ଉଦାହରଣ ଦେଲେ ଅଧିକ ଭଲ ଭାବରେ ବୁଝିହେବ। ତ ଏଇ ସମାସର ସମସ୍ତ ପଦରେ ଉପମାନବାଚକ ପଦଟି ପୂର୍ବରେ ରହେ, ଯେମିତି ତୁଷାର ପରି ଧବଳ। ତ ଏଇଠି କ'ଣ ହେଲା? ଉପମାନ ଉପମେୟର ସାଧାରଣ ଧର୍ମବାଚକ ଶବ୍ଦ। ତ ଧର୍ମବାଚକ ଶବ୍ଦ କ'ଣ? ତୁଷାର ଭଳି ଧବଳ, ମନେକର ଗୋଟେ ଜିନିଷ ଯାହା ବି, ତା ମାନେ ସେଇଟା କ'ଣ? ଧବଳ। ମାନେ ତାର ଧର୍ମଟା କ'ଣ? ଧବଳ। ତୁଷାରଟା କେମିତି? ଧବଳ। ତା ମାନେ ଏଇଠି ସାଧାରଣ ଧର୍ମବାଚକ ଶବ୍ଦ କୋଉଟା ନା ଧବଳ। ତ ଏଇଠି କ'ଣ ହେଲା ନା ଏ ଯେଉଁ ଧର୍ମବାଚକ ଶବ୍ଦର ସମାସ ହେଉଛି କାହା ସହିତ ନା ଉପମାନ ସହିତ ତାର ସମାସ ହେଉଛି, ଆଉ ଉପମାନ ବାଚକ ଶବ୍ଦଟି ପୂର୍ବ ପଦରେ ଅଛି। ତ ତୁଷାର ଏଠି କ'ଣ ଅଛି? ପୂର୍ବ ପଦରେ ଅଛି, ପରପଦରେ ନାହିଁ। ପରପଦରେ କ'ଣ ଅଛି ନା ସେମାନଙ୍କର ଏ ଯେଉଁ ଧର୍ମବାଚକ ଶବ୍ଦଟା ପରପଦରେ ଅଛି। ତେଣୁ ଏଇଟା କ'ଣ ହେବ? ଧର୍ମବାଚକ ଶବ୍ଦ ପରପଦରେ ରହିଲା, ଉପମାନବାଚକ ପଦଟି ପୂର୍ବ ପଦରେ ରହିଲା, ତାହେଲେ ଏଇଟା ହେବ ଉପମାନ କର୍ମଧାରା ସମାସ। ଯେମିତି ତୁଷାର ପରି ଧବଳ କ'ଣ ହେବ?
ତୁଷାର ଧବଳ। ଠିକ୍ ସେମିତି ଘନଶ୍ୟାମ, ନବନୀତ କୋମଳ, ମେରୁ ଗେରୁଆ, ଏସବୁ ଗୁଡ଼ିକ ଏ ସୂତ୍ର ଅନୁସାରେ ହେବ। ଏବେ ଆପଣମାନଙ୍କ ପାଇଁ ଆହୁରି ସୁନ୍ଦର ତଥ୍ୟ ଅଛି। ଆପଣମାନଙ୍କୁ ଆଲୋଚନା ଭଲ ଲାଗୁଛି ତ? ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଥମ୍ସ ଅପ୍ କରନ୍ତୁ। ଏବେ ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ଯେ ରୂପକ କର୍ମଧାରା ଆଉ ଉପମିତ କର୍ମଧାରା ଭିତରେ ପାର୍ଥକ୍ୟ ତାହେଲେ କ'ଣ? ଏ ପାର୍ଥକ୍ୟଟା ଜାଣିବା ଟିକେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତ ରୂପକ କର୍ମଧାରାରେ କ'ଣ ହୁଏ ନା, ଗୋଟିଏ ବସ୍ତୁକୁ ଅନ୍ୟ ବସ୍ତୁଠାରୁ ଅଭିନ୍ନ ବୋଲି କଳ୍ପନା କରାହୁଏ। କିନ୍ତୁ ଉପମିତ କର୍ମଧାରା ସମାସରେ ଗୋଟିଏ ବସ୍ତୁକୁ ଅନ୍ୟ ବସ୍ତୁଠାରୁ ଅଭିନ୍ନ ବୋଲି କଳ୍ପନା କରା ନ ହୋଇ ଏକର ସଙ୍ଗେ ଅନ୍ୟକୁ ତୁଳନା କରାହୁଏ। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ତ ମାତୃଦେବୀ, ଏଠି ମାତାଙ୍କୁ ଦେବୀଙ୍କ ଠାରୁ ଅଭିନ୍ନ ବୋଲି କଳ୍ପନା କରାହେଇଛି। ତ ଏଇଟା ହେଉଛି ତେଣୁ ରୂପକ କର୍ମଧାରା। କିନ୍ତୁ ନରସିଂହ, ଏଇଠି ନରକୁ ସିଂହଠାରୁ ଅଭିନ୍ନ ବୋଲି କଳ୍ପନା କରା ନ ହୋଇ ଶ୍ରେଷ୍ଠତ୍ୱ ଗୁଣ ପ୍ରକାଶ କରିବା ପାଇଁ ସିଂହ ସହିତ ତୁଳନା କରାହେଇଛି। ତେଣୁ ଏହା ହେଉଛି ଉପମିତ କର୍ମଧାରା। ମାତୃଦେବୀ ସ୍ଥଳରେ ଯେ ମାତା ସେ ଦେବୀ, କିନ୍ତୁ ନରସିଂହ ଜାଗାରେ ଯେ ନର ସେ ସିଂହ ହବନି। ତ ସେଇଠି କ'ଣ ହେଉଛି? ନରସିଂହ ସ୍ଥଳରେ ମାନେ କେବଳ ବିକ୍ରମରେ ନରକୁ ସିଂହ ସହିତ ତୁଳନା କରାହେଇଛି। ତେଣୁ ଏଇ ପାର୍ଥକ୍ୟ ନିଶ୍ଚିତ ଭାବରେ ମନେ ରଖିବାକୁ ହେବ। ତେବେ ବର୍ତ୍ତମାନ ଆମେ ମଧ୍ୟପଦଲୋପୀ କର୍ମଧାରୟ ସମାସ ସମ୍ପର୍କରେ ଆଲୋଚନା କରିବା। ତ ମଧ୍ୟପଦଲୋପୀ କର୍ମଧାରୟ ସମାସ କାହାକୁ କୁହାଯାଏ? ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟପଦର ଲୋପ ହୁଏ, ତାକୁ ଆମେ ମଧ୍ୟପଦଲୋପୀ କର୍ମଧାରୟ ସମାସ କହିବା। ଯେମିତି କେତେ ବଢ଼ିଆ ଏକ୍ଜାମ୍ପଲ୍ ସବୁ। ଘୃତ ମିଶ୍ରିତ ଅନ୍ନ, ଘୃତାନ୍ନ। ତ ଏଇଠି ମିଶ୍ରିତ ହେଉଛି ମଧ୍ୟପଦ, ଏଇଟା ଲୋପ ହେଇଗଲା, ତ ଏଇଟା ହେଲା ଘୃତାନ୍ନ। ବନଜାତ ଅଗ୍ନି, ଏଇଠି ଜାତଟା ଲୋପ ହେଇଗଲା, ତେଣୁ ଏଇଟା ହେଇଗଲା ବନାଗ୍ନି। ତ ମଧ୍ୟପଦ ଲୋପ ହେଇଥିବାରୁ ଏଇଟା ହେଉଛି ମଧ୍ୟପଦ ଲୋପୀ କର୍ମଧାରା। ଠିକ୍ ସେମିତି ସିଂହ ଚିତ୍ରିତ ଦ୍ୱାର, ମଧ୍ୟପଦ କୋଉଟା ନା ଚିତ୍ରିତ। ତ ଏଇଠି ଚିତ୍ରିତ ଲୋପ ହେଇଗଲା, ତାହେଲେ ସେଇଟା ହେବ ମଧ୍ୟପଦ ଲୋପୀ କର୍ମଧାରା। ତ ଠିକ୍ ସେଭଳି ଭାବରେ କାଠରେ ତିଆରି ପୋଲ, ତ ଏଇଠି କ'ଣ ମଧ୍ୟପଦ? ପୋଲ ମଧ୍ୟପଦ ନା, ଏଠି ମଧ୍ୟପଦ ହେଉଛି ତିଆରି। ତେଣୁ ଏଠି ତିଆରି ଲୋପ ହେଇଯାଉଥିବାରୁ ଏଇଟା ମଧ୍ୟ ମଧ୍ୟପଦ ଲୋପୀ କର୍ମଧାରା। ତ କ'ଣ ହେଇଯିବ? କାଠରେ ତିଆରି ପୋଲରେ ତିଆରି ଲୋପ ହେଲେ ମଝିରେ ସେଇଟା ହେବ କାଠ ପୋଲ। ସେମିତି ସୁନାରେ ତିଆରି ମୁଦି, ଏଇଠି ମଧ୍ୟପଦ କ'ଣ? ତିଆରି। ତ ତିଆରିଟା ଲୋପ ହେଇଗଲା, ତ ସେଇଟା ହେଇଗଲା ସୁନାରେ ତିଆରି ମୁଦି, ସୁନା ମୁଦି। ତ ଠିକ୍ ସେମିତି ବାଲି ମିଶା ମାଟି, ଏଠି ମଧ୍ୟପଦ କୋଉଟା? ବାଲି ନା ମାଟି? ବିଲକୁଲ ନାହିଁ। ତାହେଲେ କୋଉଟା ମଧ୍ୟପଦ ନା ମିଶା। ତେଣୁ ବାଲି ମିଶା ମାଟିର ଏ ଯେଉଁ ମଧ୍ୟପଦଟା ଲୋପ ହେଇଯିବାରୁ ଏଇଟା ହେଇଗଲା କ'ଣ? ବାଲି ମାଟି। ତ ଠିକ୍ ସେମିତି 2 ଅଧିକ 10, ଦ୍ୱାଦଶ। ଏଇଟା ପରୀକ୍ଷାରେ ବହୁତ ସମୟରେ ପ୍ରଶ୍ନ ଆସିଥାଏ। ଦ୍ୱାଦଶର ବ୍ୟାସବାକ୍ୟ କ'ଣ ହେବ? 2 ଅଧିକ 10। ତ ଏଇଠି ମଧ୍ୟ ଲୋପ ଅଧିକ ଲୋପ ହେଉଥିବାରୁ ଏଇଟା ହେଉଛି ମଧ୍ୟପଦ ଲୋପୀ କର୍ମଧାରା। ତ ଠିକ୍ ସେଭଳି ଭାବରେ ପଳାନ୍ତ, ଘୋଡ଼ାଗାଡ଼ି, ଖ୍ରୀଷ୍ଟ ଧର୍ମ, ରେଳଗାଡ଼ି, ଦହିଚୂଡ଼ା, ବହିଶତ୍ରୁ, ଏସବୁ ଗୁଡ଼ାକର ବ୍ୟାସବାକ୍ୟ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ବର୍ତ୍ତମାନ ଆପଣମାନଙ୍କୁ କିଛି ସ୍ୱତନ୍ତ୍ର ନିୟମ କହିବି, ଯାହାକି କର୍ମଧାରୟ ସମାସରେ ରହିଥାଏ, କର୍ମଧାରୟ ସମାସକୁ ଅଧିକ ସ୍ୱତନ୍ତ୍ର କରେ। ତ କ'ଣ ସେ ବିଶେଷ ନିୟମ ନା, ଅନ୍ୟ ଶବ୍ଦ ସହିତ, ମାନେ ଅନ୍ୟ ଶବ୍ଦ ସହିତ ଯଦି କର୍ମଧାରୟ ସମାସ ହୁଏ, ତାହେଲେ ଅନ୍ୟ ଜାଗାରେ ଅନ୍ତର ହୁଏ, ମାନେ ଅନ୍ତର ଜାଗାର ଆଦେଶ ହୁଏ ଆଉ ଅନ୍ତର ପରବର୍ତ୍ତୀ ଶବ୍ଦ ପରେ ଲାଗେ। କଷ୍ଟ ଲାଗିଲା? ବୁଝେଇଦେଲେ ପୁରା ସହଜ ଲାଗିବ। ଯେମିତି ଏଇଠି ଅନ୍ୟ ଗ୍ରାମ, ତ ଏଇଠି ଅନ୍ୟ ଶବ୍ଦ ସହିତ କ'ଣ ହେଉଛି? କର୍ମଧାରୟ ସମାସ ହେଉଛି। ତ ଅନ୍ୟ ଶବ୍ଦ ସହିତ କର୍ମଧାରୟ ସମାସ ହେଉଛି। ତ ଅନ୍ୟ ଗ୍ରାମ, ତେଣୁ ସେଇଟା ହେଇଗଲା, ଅନ୍ୟଟା କ'ଣ ହେଲା? ଅନ୍ତର ହେଇଗଲା। ତେଣୁ ସେଇଟା ହେବ ଅନ୍ୟ ଗ୍ରାମ ଗ୍ରାମାନ୍ତର। ଆଉ ସେଇଟା କେଉଁଠି ଲାଗିବ? ଶବ୍ଦ ପରେ ଲାଗିବ। ତେଣୁ ଗ୍ରାମ ପରେ ଲାଗିଲା, ତେଣୁ ଗ୍ରାମ ପରେ ଅନ୍ତର ଲାଗିବାରୁ ସେଇଟା ହେଲା ଗ୍ରାମାନ୍ତର। ସେମିତି ଅନ୍ୟ ଦେଶ, ଏଇଠି ଅନ୍ୟ ଶବ୍ଦ ସହିତ କର୍ମଧାରୟ ସମାସ ହେଲା, ତେଣୁ ଅନ୍ୟ ବଦଳରେ କ'ଣ ଆସିବ ନା ଅନ୍ତର ଆସିବ। ଆଉ ସେଇଟା କାହା ପରେ ଲାଗିବ ନା ଶବ୍ଦର ପରେ ଲାଗିବ। ତେଣୁ ଦେଶର ପରେ ଲାଗିଲେ ସେଇଟା କ'ଣ ହେବ? ଦେଶାନ୍ତର। ଦେଶ ଅନ୍ତର, ଦେଶାନ୍ତର। ଆଉ ଠିକ୍ ସେମିତି ଅନ୍ୟ ଧର୍ମ ଧର୍ମାନ୍ତର, ଅନ୍ୟ ନାମ ନାମାନ୍ତର, ଅନ୍ୟ ଗୃହ ଗୃହାନ୍ତର। ଏସବୁରେ କ'ଣ ହେଉଛି? ଏ ଯେଉଁ ଅନ୍ୟ, ସେଇଟା ଅନ୍ୟଟା କ'ଣ ହେଉଛି ନା ଅନ୍ତର ହେଇଯାଉଛି ଆଉ ଶବ୍ଦର ପରେ ଲାଗୁଛି। ଏତିକି ହେଉଛି କଥା। କେତେ ସହଜ ନା ନାହିଁ? ଆଉ କିଛି ବିଶେଷ ନିୟମ ସେମିତି କର୍ମଧାରୟ ସମାସକୁ ନେଇକି ଅଛି, ବହୁତ ଇଣ୍ଟରେଷ୍ଟିଂ କଥା। ତ ସ୍ୱରବର୍ଣ୍ଣ ଯଦି ପରେ ଅଛି, ତାହେଲେ କର୍ମଧାରୟ ସମାସରେ କୁ ବଦଳରେ କତ୍ ଆଦେଶ ହୁଏ, ମାନେ କତ୍ ଆସେ। ଯେମିତି କୁ ଆକାର, କୁ ଆକାରଟା କ'ଣ ହେବ? ତାପରେ ଏଇଠି ସ୍ୱରବର୍ଣ୍ଣ ଅଛି, ଆକାରଟା ଆଟା ସ୍ୱରବର୍ଣ୍ଣ, ତେଣୁ ସେଇଟା କତ୍ ଆଦେଶ ହେଲେ କ'ଣ ହେବ? କତ୍ ଆକାର ସନ୍ଧି ହେଇଗଲେ କଦାକାର। ସେମିତି କୁ ଆଚାର, କଦାଚାର। ଏଇଠି ଆଟା କ'ଣ? ବ୍ୟଞ୍ଜନ ବର୍ଣ୍ଣ ନା ସ୍ୱରବର୍ଣ୍ଣ। ସେଥିପାଇଁ କୁ ପରେ ଏଇଠି ସ୍ୱରବର୍ଣ୍ଣ ରହିବାରୁ ଏଇଠି କତ୍ ଆଦେଶ ହେଲା, କତ୍ ଆଚାର, କଦାଚାର। ଠିକ ଅଛି। କିନ୍ତୁ ଆମେ ଓଡ଼ିଆ ଆମର ଭାଷାରେ କୁ ଆଚାର, କୁ ଆଦେଶ ବୋଲି ମଧ୍ୟ ଆମେ ବ୍ୟବହାର କରୁ। ଠିକ ଅଛି। କିନ୍ତୁ ବ୍ୟାକରଣ ଦୃଷ୍ଟିରୁ ଏଇଟା ହେଉଛି ଅଧିକ ଠିକ। ଆଉ ପୁରୁଷ ଶବ୍ଦ ଯଦି ପରେ ଅଛି, ତାହେଲେ କର୍ମଧାରୟ ସମାସରେ କୁର ବିକଳ୍ପରେ କା ହୁଏ। ଯେମିତି କୁପୁରୁଷଟା କ'ଣ ହେଇଯିବ? କା ପୁରୁଷ। କୁପୁରୁଷଟା କ'ଣ ହେବ? କା ପୁରୁଷ ହେଇଯିବ। ଆଉ କର୍ମଧାରୟ ସମାସରେ ଯଦି ସଖା ଶବ୍ଦ ଅଛି, ମାନେ ସଖା ଶବ୍ଦର ଆକାର ଜାଗାରେ ଅକାର ହେଇଯିବ। ଯେମିତି ପ୍ରିୟ ସଖା, ସେଇଟା ହେଇଯିବ ପ୍ରିୟ ସଖ। ଠିକ ଅଛି। ତ ଏଭଳି ଭାବରେ କର୍ମଧାରୟ ସମାସର କେତେକ ସ୍ୱତନ୍ତ୍ର ନିୟମ ଅଛି। ତାହେଲେ ଆଜିର ଆଲୋଚନାକୁ ଏତିକିରେ ରଖିବା। ଆଶା କରୁଛି ଆଲୋଚନା ନିଶ୍ଚୟ ଭଲ ଲାଗିଥିବ, ଆପଣମାନେ ସ୍ପଷ୍ଟ ଭାବରେ କର୍ମଧାରୟ ସମାସକୁ ବୁଝିପାରିଥିବେ। ହଁ, ଆଲୋଚନା ଶେଷ କରିବା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହିଁବି। ଯଦି ଆପଣମାନେ UPSC, OPSC ପାଇଁ ପ୍ରସ୍ତୁତ ହେଉଛନ୍ତି, ଅର୍ଥାତ୍ IAS କିମ୍ବା OAS ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ଓଡ଼ିଆ ଅପସନାଲ୍ ନେଇଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆମ ପାଖରେ ଷ୍ଟଡି ମେଟେରିଆଲ ଆଉ କ୍ଲାସ୍ ଉପଲବ୍ଧ ଅଛି। ଅଧିକ ଜାଣିବା ପାଇଁ ମୋତେ ଯୋଗାଯୋଗ କରନ୍ତୁ। ଯଦି ଆପଣମାନେ UPSC, OPSC ପାଇଁ ପ୍ରସ୍ତୁତ ହେଉଛନ୍ତି, କମ୍ପଲସରି ତ ନିହାତି ଭାବରେ ଅଛି, ଆପଣ ତା ପାଇଁ ମଧ୍ୟ ମୋତେ ନିହାତି ଭାବରେ ଯୋଗାଯୋଗ କରନ୍ତୁ। ଆପଣ ଯଦି ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ତାହେଲେ ମଧ୍ୟ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ସ୍ନାତକ, ସ୍ନାତକୋତ୍ତର ପରୀକ୍ଷା ଦେଉଛନ୍ତି, UGC ନେଟ୍, SSB ଦେଉଛନ୍ତି, ତାହେଲେ ମଧ୍ୟ ମୋତେ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବା ପାଇଁ ଟେଲିଗ୍ରାମର ଲିଙ୍କ, ଆମର ଅନ୍ୟାନ୍ୟ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ତାହେଲେ ଆଜି ଏତିକିରେ ରହୁଛି। ପରବର୍ତ୍ତୀ ଆଲୋଚନା ତାହେଲେ କ'ଣ ହେବ? କର୍ମଧାରୟ ସମାସ ପରେ ପରବର୍ତ୍ତୀ ଆଲୋଚନା କ'ଣ ହେବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ପରବର୍ତ୍ତୀ କ୍ଲାସ୍ରେ ପୁଣି ଥରେ ଏଭଳି ଭାବରେ ନୂଆ ତଥ୍ୟକୁ ନେଇ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି। ରହୁଛି ତାହେଲେ, ନମସ୍କାର।